12ଟାରେ କିଛିଟା ଚାରି ପାଞ୍ଚଟା ଲୋକ ପଶି ଆସିଛନ୍ତି ଆଉ ଆମ ଦୋକାନରେ ଯେଉଁ ପିଲାଟା କାମ କରେ ସନତ ବୋଲି, ତାକୁ ତା ମୁଣ୍ଡରେ ବନ୍ଧୁକ ରଖିଦେଇଛନ୍ତି ଆଉ କହିଛନ୍ତି ଯେ ତୋ ମାଲିକକୁ କଲ୍ କର ଆଉ କହ ଯେ ତୋ ପେଟ ଖରାପ ଅଛି, ତୋତେ ମେଡ଼ିସିନ ଦେବା ପାଇଁ ସେମାନେ ତାଙ୍କ କବାଟଟା ଖୋଲିବେ। ତ ଆମେ ବି କିଛି ଭାବୁନି, ଆଗରୁ ବି ଏମିତି ଦଉ, ତ ଆମେ ଖୋଲି ଦେଇଛୁ କବାଟ। କବାଟ ଖୋଲିଦେଲା ପରେ ଏକାଥରେ ତିନି ଚାରିଟା ଲୋକ ପଶି ଆସିଲେ। ପିସ୍ତଲ ଆଉ ସବୁ କିଛି ଥିଲା ତାଙ୍କ ପାଖରେ, ୱେପନ୍ ସବୁ କିଛି ଥିଲା। ଆଉ ଆସିକି ସାଙ୍ଗେ ସାଙ୍ଗେ ଫୋନ୍ ଗୁଡ଼ା ନେଇଗଲେ ଆମର, ସିଜ୍ କରିଦେଲେ ପୁରା ଆଉ ବାନ୍ଧିଦେଲେ, ମାନେ ଆଖି, ମୁହଁ, ହାତ ଗୋଡ଼ ସବୁ ବାନ୍ଧିକି ପକେଇଦେଲେ ଆଉ କହିଲେ ଯେଉଁଠି ଯାହା ଅଛି ଦିଅ କହିଲେ। ଆଗ ତ ଆମ ହାତ ଗୋଡ଼ରୁ ନେଇଗଲେ ଯେଉଁଗୁଡ଼ା ଆମେ ପିନ୍ଧିଥିଲୁ, ତାପରେ ଯାହା ଅଛି ତାପରେ ଦିଅ କହିଲେ। ତ ମୋ ମାଆକୁ, ମାଆର ଗୋଡ଼ ବାନ୍ଧି ନଥିଲେ, ତାକୁ ମାନେ ଚଲଉଥିଲେ, କେଉଁଠି କ'ଣ ଅଛି ଦେଖା, କ'ଣ ଅଛି ସବୁ ଇଏ କରିବା ପାଇଁ। ତାପରେ ଯାହା ଯାହା ମାନେ ସେ ମା ଦେଲା, ସେମାନେ ଆହୁରି କହୁଥିଲେ କି ଆଉ ଆଉ ଦିଅ ବୋଲି।
ତ ଆପଣ ଆପଣମାନେ ସେଇ ଟାଇମରେ ବିରୋଧ କରିଥିଲେ ନା ତାଙ୍କୁ ବିରୋଧ କରିନଥିଲେ?
ବିରୋଧ କରିବାକୁ ଦଉନଥିଲେ। ଆମ ତଣ୍ଟିରେ ସେମାନେ ରଖିଦେଇଥିଲେ ୱେପନ୍। କହିଲେ କି ଯଦି ଚିଲେଇବ ଟିକେ ବି ହେଲେ କାଟିଦେବୁ ସାଙ୍ଗେ ସାଙ୍ଗେ। ସେଟା ବହୁତ ବଡ଼ ୱେପନ୍ ଥିଲା ତାଙ୍କର। ତ ତାପରେ ସେ ମାଆକୁ ସବୁ ନେଇକି ଯାହା ଯାହା ଯେଉଁଠି ଥିଲା ସେ ବାହାର କରୁଥିଲେ, ହେଲେ ବି ସେମାନେ ସାଟିସ୍ଫାଇଡ଼୍ ହେଉନଥିଲେ, ଆଉ ଆଉ କହୁଥିଲେ। ତ ଯଦି ମୋ ମା କହିଲା କି ନାଇଁ, ଆଉ କିଛି ନାହିଁ, ହେଲେ କହୁଥିଲେ କି ତମ ଝିଅକୁ ରେପ୍ କରିଦେବୁ ଚାରି ଜଣ ଯାକ ମିଶିକି ତମ ଆଖି ସାମ୍ନାରେ, ଆଉ ତମେ କିଛି କରି ପାରିବନି। ତ ଏମିତି ତ ମା ସହିପାରିବନି ନା। ସେ ଅବଭିୟସଲି ସବୁ ଯେଉଁଠି ଯାହା ଥିଲା ସେ ଦେଇଦେଲା, ସେ ଦେଇଦେଲା। ଏମିତି ଚାଲିଲା ପ୍ରୋସେସ୍ 12:30ରୁ ନେଇକି ପୁରା 3ଟା ଯାଏ। 3ଟାରେ ଯେମିତି ସେମାନେ ଗଲେ, ଲାଇଟ୍ ଫାଇଟ୍ ଅଫ୍ କରିକି ଆମକୁ ବାହାରୁ ବନ୍ଦ କରିଦେଇକି ପଳେଇଲେ। ତାପରେ ମାନେ କେମିତି ଆମେ ସେ ହାତ ଗୋଡ଼ ଗୁଡ଼ା ଖୋଲିଛୁ, ଏମିତି ସାଇ ଭାଇମାନଙ୍କୁ ଫୋନ୍ କରୁଛୁ, ବାସ୍ ଆମେ ହିଁ ଜାଣିଛୁ ସେଇଟା।
ସେମାନେ କ'ଣ ସମସ୍ତେ ମାସ୍କ ପିନ୍ଧିଥିଲେ, ମୁଖା ପିନ୍ଧିଥିଲେ?
ହଁ। ପୁରା ମୁଖା ପିନ୍ଧିଥିଲେ, ଖାଲି ଆଖି ଦେଖାଯାଉଥିଲା।
ତ ସେମାନେ ସବୁ କେତେ ମାନେ ଏ ଯେ ତାଙ୍କ କଥାବାର୍ତ୍ତା କ'ଣ ଥିଲା? ଓଡ଼ିଆ କଥା ହଉଥିଲେ ନା?
ନାଇଁ। ହିନ୍ଦୀ କଥା ହଉଥିଲେ, ହିନ୍ଦୀ କଥା ହଉଥିଲେ। ଗାଳି ବାଳି ବହୁତ ମାନେ ତାଙ୍କର ଚାଲୁଥିଲା କନଭରସେସନ ଭିତରେ। ଆଉ କିଛି ନାହିଁ, ପୁରା ଫୁଲ୍ ସ୍ଲିଭ୍ର ଥିଲା। ତାଙ୍କ ବଡି କଲର୍ ବି ଆମେ ଦେଖିନୁ, ଖାଲି ଆଖି ଦେଖିଛୁ।
ଏ ନେଇକି ଆପଣ ଥାନାରେ ରିପୋର୍ଟ କଲେଣି?
ହଁ, ଏବେ ଏଫଆଇଆର୍ ଦବୁ।
ତ କେତେ ଜଣ ପାଖାପାଖି ଥିଲେ ହାରାହାରି?
ପାଞ୍ଚ ଜଣ।
ପାଞ୍ଚ ଜଣ ପାଖାପାଖି ଥିଲେ।
ପାଞ୍ଚ ଜଣ ଥିଲେ।
ପିଟାମରା ମଧ୍ୟ କରିଛନ୍ତି ସେମାନେ?
ଏଇ ଯୋଉ ଦୋକାନ ପିଲାଟା ସନତ, ଯିଏ ମେଡିସିନ ମାଗିବା ପାଇଁ ତା ବାହାନାରେ କଲ୍ କଲେ, ତାକୁ ପିଟିଛନ୍ତି।
ତ ଆପଣ ଏ ନେଇକି କାହାକୁ ଶକ୍ କରୁଛନ୍ତି?
ସକ୍ ତ ସେମିତି କିଛି ନାହିଁ। ସକ୍ ସେମିତି କିଛି
ହାରାହାରି କେତେ ଟଙ୍କା ପାଖାପାଖିର ସୁନା ଗହଣା ଏବଂ କେତେ ଟଙ୍କା କେସ୍ ପାଖାପାଖି ନେଇଛନ୍ତି?
40-50 ଲକ୍ଷର ସୁନା ଆଉ 22-25 ଲକ୍ଷର କ୍ୟାସ୍ ଆଉ ଘଡ଼ି, ପାୱାର ବ୍ୟାଙ୍କ ସବୁ। ଆଉ ସେ ସାଇଡ଼୍ରେ ନକଲି ଜୁଏଲାରୀ ଗୁଡ଼ା ରଖା ହେଇଥିଲା, ସେଗୁଡ଼ା ବି ସେମାନେ ପ୍ରେସ୍ କରି କରି ଦେଖୁଥିଲେ, ପଚାରୁ ବି ଥିଲେ କନଫର୍ମେସନ୍ ପାଇଁ କି ଏଇଟା ସୁନା କି ନୁହଁ ବୋଲି। ତ ଆମେ ମନା କରୁଥିଲୁ ସେଗୁଡ଼ା ସୁନା ନୁହେଁ। ତ ତାଙ୍କର ସେଇ ୱେପନ୍ରେ କାଟି କାଟି ବି ଦେଖୁଥିଲେ କି ଆକ୍ଚୁଆଲି ସୁନା ନା ଆମେ ମିଛ କହୁଛୁ ବୋଲି।